କମ୍ପି ଉଠେ ସର୍ବାଙ୍ଗ ଦେହ, ଚକ୍ଷୁ ସାମ୍ନାରେ ଦେଖାଯାଏ ଅଲକ୍ଷଣ ଚିହ୍ନ। ତେବେ କଣ ଶତ୍ରୁ ଅଥବା ସୁଗ୍ରୀବ ଆସୁଛି ଦ୍ୱାର ଦେଶେ ଆଉ ମାଗୁଛି ସମର।
ଆସୁଛି ସୁଗ୍ରୀବ। ଆରେ ଆରେ, ଭାତୁଅନ୍ତା ଅତ୍ୟାଚାରୀ ବାଳି, ଏଇ ବେଳ ତୋର ନାଇଁରେ ରକ୍ଷା। ମାତୃପତ୍ନୀ ହେଲା ଲମ୍ପଟ ନିର୍ଲଜ, ଘରେ ଘରେ ରହିଅଛୁ ଲୁଚି। ହଁ ହଁ, ଆରେ ଦୁରାତ୍ମା, ପ୍ରାଣ ପାଇଁ ପ୍ରସ୍ତୁତ ହୋଇଯା।
ଏ ତୋର ଶ୍ରଦ୍ଧା ମନେ ନାହିଁ ସୁଗ୍ରୀବ, ସେହି ପରଦିନ କଥା ଗଦାଘାତେ ମସ୍ତକରୁ ତୋର ଗଳିଥିଲା ଦିଅ ଆଉ ପଳାଇଗଲି ଜୀବନ ଭିତରେ ଋଷ୍ୟମୂକ ପର୍ବତେ ଆଜି ତୁଇ ଆସି ଏହି ବାଳି ସମ୍ମୁଖରେ କରୁଛୁ ଏଇ ରଣର ହୁଙ୍କାର। କେଇ ମୂର୍ଖରେ ତତେ ହୋଇଛି ସହାୟତା। ଫେରିଯା ପଛକୁ, ଏହି ବାଳି ଗଦାଘାତେ ହବ ତୋର ମୃତ୍ୟୁ।
ଆଉ ସେ ଆଶା କରିନି ରେ ଅତ୍ୟାଚାରୀ ବାଳି। ତା ପୂର୍ବରୁ
ସତେ ଏତେ ତୋର ଶ୍ରଦ୍ଧା, ତେବେ ଉଠା ତୋର ଗଦା, ମୁଁ ଦେଖିବାକୁ ଚାହେଁ ଅଙ୍ଗେ।
ଆଜ ତୋତେ କେହି ନ କରିବେ ରକ୍ଷା। ଜାଣି ଆଉ ମୂର୍ଖ, ଏ ବାଳିର କେତେ ଶକ୍ତି। କି ନିଅନ୍ତ ବାହୁର ପରାକ୍ରମ। ତେଣୁ ଶତ ଶତ ରାଜା ହୋଇଲେ କତ୍ର ଏହି ଗଦାଘାତ।